ଖୋର୍ଦ୍ଧା ସହର ଭିତରେ ପଶିଲେ ହାତୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ବିଳମ୍ବିତ ରାତିରେ ଦୁଇ ଦନ୍ତା ହାତୀ। ମେଡିକାଲ ଷ୍ଟାଫ୍ ଆତଙ୍କିତ। ଜଙ୍ଗଲକୁ ଘଉଡ଼ାଇଲେ ବନ ବିଭାଗର କର୍ମଚାରୀ। ଭୁବନେଶ୍ୱର ବରମୁଣ୍ଡା ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଲୁଟେରା ଗିରଫ। ବନ୍ଧୁକ 10 ଲକ୍ଷରୁ ଅଧିକ ଟଙ୍କା ଜବତ। ନନ୍ଦନ ବିହାର ବ୍ୟାଙ୍କ ଲୁଟ୍ ଘଟଣାରେ ସମ୍ପୃକ୍ତି ନେଇ ଚାଲିଛି ଖୋଳତାଡ଼। ସିସିଟିଭି ଫୁଟେଜ ଆଧାରରେ ସ୍ପେଶାଲ ସ୍କ୍ୱାଡର ତଦନ୍ତ। କୋଭିଡ ସଙ୍କଟରେ ସାମାଜିକ ଦୂରତାକୁ ଫୁ। କୋରାପୁଟ ଲମତାପୁଟରେ ଫୁଟବଲ ମ୍ୟାଚ୍ ଦେଖିବାକୁ ବିନା ମାସ୍କରେ ଏକାଠି ହେଲେ ଶହ ଶହ ଲୋକ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଏସ୍ପି। ହାଥରସ ପୀଡ଼ିତାଙ୍କୁ କେବେ ମିଳିବ ନ୍ୟାୟ? ଦୁଇଟି ମେଡିକାଲ ରିପୋର୍ଟରେ ଭିନ୍ନ ଭିନ୍ନ ତଥ୍ୟ। ସନ୍ଦେହ ବଢ଼ାଇଲା ଫରେନ୍ସିକ୍ ରିପୋର୍ଟ। ଦୁଷ୍କର୍ମ ହୋଇଥିବା ନେଇ ମିଳିଲାନି ପ୍ରମାଣ। ତଣ୍ଟି ଚିପି ହତ୍ୟା ସୂଚନା। ସେପଟେ ତେଜୁଛି ଅସନ୍ତୋଷ। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲା। ଆଜି ମହିଳା କମିଶନରେ ହାଜର ହେବେ ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡାଙ୍କ ପ୍ରତିନିଧି। ଉଭୟ ପକ୍ଷଙ୍କୁ ନେଇ ଶୁଣାଣି କରିବେ କମିଶନ। ସେପଟେ ମହିଳା ଥାନାରେ ଓଟିଭିର ଚିଫ୍ ଫାଇନାନ୍ସ ଅଫିସରଙ୍କୁ ଜେରା। ଆଜି ଜିଏସଟି କାଉନସିଲ ବୈଠକ। ତୁରନ୍ତ ଜିଏସଟି ସହାୟତା ଦେବାକୁ ଦାବି କରିବ ଓଡ଼ିଶା। କରୋନା ସଙ୍କଟରେ ଦୋହଲିଥିବା ଅର୍ଥନୀତିକୁ ନେଇ ହେବ ଆଲୋଚନା। 2022ରେ ସରୁଥିବା କ୍ଷତିପୂରଣ ସମୟସୀମା ବଢ଼ାଇବାକୁ ଦାବି କରୁ ରାଜ୍ୟ ବୋଲି କହିଲେ ବିଶେଷଜ୍ଞ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା। ଉପକୂଳ ଦକ୍ଷିଣ ଓଡ଼ିଶାରେ ଆହୁରି ବର୍ଷିବ। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ବିପଦ ସଂକେତ ଟପିଲା ଜଳକା। ହୀରାକୁଦରେ ଜଳସ୍ତର ବୃଦ୍ଧି।